35 ବର୍ଷ ତଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶେଷ ମିଟିଂ ସେଇଠି ଥିଲା, ଇନ୍ଦିରା ପାର୍କରେ, ଯେଉଁଠି ଜାନକୀ ପଟ୍ଟନାୟକ ଷ୍ଟାଚୁ ବସେଇଛନ୍ତି, ଇନ୍ଦିରା ପାର୍କ କରିଛନ୍ତି। ସେ ମିଟିଂରେ ଯେଉଁ ଲୋକ, ସେ ଇନ୍ଦିରା ଗାନ୍ଧୀ ମରିବେ ବୋଲି ବୋଧେ ଈଶ୍ୱରଙ୍କର କ'ଣ ଗୋଟେ ଡାକରା ହେଲା। ମୋତେ ଜାନକୀ ପଟ୍ଟନାୟକ ଦେଇଥିଲେ 500 ଟ୍ରକ୍ ବସ୍ ଲୋକ ଆଣିବା ପାଇଁ। ଲୋକ ଏମିତି ଆଗ୍ରହରେ ଆଇଲେ, ଯେଉଁ ଟ୍ରକରେ 50 100 ଆସିବା କଥା, ଚଢ଼ିକିରି ଆସିଲେ, ବସ୍ରେ ଉପରେ ଚଢ଼ିକିରି ଆସିଲେ। ଅପୂର୍ବ ସମାବେଶ ହେଇଥିଲା, 5-6 ଲକ୍ଷ ଲୋକ ହେଇଥିଲେ। ତାଙ୍କର ଶେଷ ଭାଷଣ ଥିଲା। ମହାମହିଷୀ ଇନ୍ଦିରା ଗାନ୍ଧୀ, ତାଙ୍କ ପାଖରେ ଆମେ ବସିଥାଉ। ଜାନକୀ ବାବୁ ଆମକୁ ସୁଯୋଗ ଦେଇଥିଲେ। ସେ ପାଖରେ ବସିକି ମୁଁ ତାଙ୍କୁ ଗୋଡ଼, ହାତ, ଲଖ, ମୁହଁ, ଏଇ ମହିଷୀ ମହିଳା ପୃଥିବୀରେ ନାଁ କରିଛନ୍ତି, ବଙ୍ଗଳାଦେଶକୁ ସୃଷ୍ଟି କରିଛନ୍ତି ପାକିସ୍ତାନକୁ ଦୁଇ ଭାଗ କରି। ଆଜି ଜଳସେଚନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ରାସ୍ତା ଗମନାଗମନର ପରିବର୍ତ୍ତନ। ଆଜି ଟିଭି ଖୋଲିଲା ମାନେ ଇନ୍ଦିରା ଗାନ୍ଧୀ ମନେ ପଡ଼ନ୍ତି। ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମେ ଏଇ ଅକ୍ଟୋବର 31ରେ ଶ୍ରାଦ୍ଧ ଉତ୍ସବ କରୁ ସେଠି ଏବଂ ନଭେମ୍ବର 19ରେ ଜନ୍ମଦିନ ପାଳନ କରୁ। ସେ ମହିଷୀ ମହିଳା ପାଇଁ ଆମ ଯୁବ ସମାଜ, ଛାତ୍ର ସମାଜ, ମା ଭଉଣୀମାନେ, ଭଉଣୀମାନେ, ଯୁବକମାନେ, ମଉସାମାନେ, ଆଦିବାସୀ, ହରିଜନ, ମୁସଲମାନ, ସର୍ବଧର୍ମ ସଭା ସେଠି କଲୁ। ସେଠି ଗୀତ ଫୀତ ହେଲା, ଭଜନ ହେଲା, ଫୁଲ ଅର୍ପଣ କଲୁ ଏବଂ 10ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଫଳ ବଣ୍ଟନ କରିବୁ। 12ଟା ବେଳେ କୁକୁଡ଼େଶ୍ୱର ଲେପର୍ସ କଲୋନୀରେ ନାରାୟଣ ଭୋଜନ ଦେବୁ। ଇଭିନିଂରେ କଲଚର ପ୍ରୋଗ୍ରାମ ଅଛି, ପାଲା ମଧ୍ୟ ସେଠି ଏଇନା ଚାଲିଛି। ଏଇନା ବାଦ୍ୟ ଆସି ପହଞ୍ଚିଲାଣି, ଇନ୍ଦିରା ପାର୍କରେ ଚାଲିଛି। ତମାମ ଦିନ ଯାକ ଆଜି ଇନ୍ଦିରାଜୀଙ୍କ କାର୍ଯ୍ୟକ୍ରମ ଆମ ଜିଲ୍ଲା କଂଗ୍ରେସ, ପ୍ରଦେଶ କଂଗ୍ରେସ, ସ୍ମୃତି କମିଟି ଇନ୍ଦିରା ଗାନ୍ଧୀ ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ହେଇ ଚାଲିଛି, ହେଉଛି। ଲୋକ ଦୁଇ ତିନି ମିନିମମ୍ 20-25 ହଜାର ଦାୟିତ୍ୱ ମୋତେ ଜାନକୀ ବାବୁ ଦେଇଥିଲେ। ମୁଁ ଲୋକ ଆଣିଥିଲି, ମିଟିଂ ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲି। ଖୁବ୍ ଉଚ୍ଚ କୋଟିର ମିଟିଂ ହେଇଥିଲା। ଯେତେବେଳେ ସେ କଥା ମନେ ପଡ଼େ, ଆଖିରୁ ଲୁହ ଚାଲି ଆସେ। ସକାଳୁ ଯେତେବେଳେ ଖବର ପାଇଲି ଇନ୍ଦିରାଜୀ ଚାଲିଗଲେ, ଛାଡ଼ିବାକୁ ଯାଇଛୁ ଜାନକୀ ପଟ୍ଟନାୟକ, ମୁଁ, ଜୟନ୍ତୀ ପଟ୍ଟନାୟକ, ଲାଷ୍ଟ ଫଟୋ ଅଛି। ଇନ୍ଦିରା ଗାନ୍ଧୀ ପ୍ଲେନ୍ରେ ବସିଗଲେ, ଛୋଟ ପ୍ଲେନ୍ରେ, ଫେର ଓହ୍ଲେଇ ଆସିଲେ। ଜାନକୀ ପଟ୍ଟନାୟକ କାନରେ କହିଲେ, ତମେ ଆସିଲେ ଦିଲ୍ଲୀରେ କଥାବାର୍ତ୍ତା ହେବା। ସକାଳୁ ଯେତେବେଳେ ଆମେ ଯାଉ, ଜାନକୀ ପଟ୍ଟନାୟକ କାନ୍ଦୁଛନ୍ତି, ବସିଛନ୍ତି। କହିଲେ, ଶୁଣ, ଏଭଳିଆ ହେଇଗଲା, ମୁଁ ଦିଲ୍ଲୀ ଚାଲିଲି। ଆମେ ସମସ୍ତେ ମର୍ମାହତ ହେଇଗଲୁ। କଥାବାର୍ତ୍ତା ହେଇନି, କିନ୍ତୁ ମୁଁ ବହୁତ ସମୟ ସେ ମୋତେ ସୁଯୋଗ ଦେଇଛନ୍ତି, ସେଦିନ କଥାବାର୍ତ୍ତା ହେଇନି। ଏ ଗାଁ ଗହଳିର ପିଇବା ପାଣି, ଗାଁ ଗହଳି ଲୋକଙ୍କୁ ଇଲେକ୍ଟ୍ରିକ୍ ଯୋଗାଇ ଦେବା, ଗାଁ ଗହଳି ଲୋକଙ୍କୁ ଇନ୍ଦିରା ଆବାସ ଘର କରିକି ଯୋଗାଇବା, ରାସ୍ତାଘାଟ କରିବା, ସ୍କୁଲରେ ପାଠପଢ଼ା କେମିତି ଉଚ୍ଚକୋଟୀର ହେବ, ଘର ସବୁ ହେବ। ମୁଁ ଯେତେବେଳେ ମୋତେ ସମୟ ଦିଅନ୍ତି, ମୁଁ ଏଇ ତଳ ସ୍ତରର ଲୋକଙ୍କର କଥା ସବୁବେଳେ କୁହେ। ସେ ଆକ୍ସେପ୍ଟ କରନ୍ତି ଏବଂ ତାପରେ ମଧ୍ୟ ଆକ୍ସନ୍ ନିଅନ୍ତି। ଅଛି ନାଇଁ, ଇଏ ମୂର୍ତ୍ତି ତିଆରି କରିଦେବୁ ଆମେ। ଆଜି ଫଟୋ ପୂଜା କରିଛୁ। ବଲ୍ଲଭ ଭାଇ ପଟେଲ ଜଣେ ଆଇରନ୍ ମ୍ୟାନ୍। ଯଦି ଆଜି ଯେତେ ପ୍ରକାର ଭାରତବର୍ଷ ବଡ଼ ହେଇଛି, ଗଡ଼ ଗୁଡ଼ାକ ମେଳନ କରି, ରାଜା ରାଜବାଟୀ ସବୁ ମେଳନ କରି, ଏକାଠି କରି, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ବିରାଟ ଭାରତବର୍ଷ ହେଇଛି। ସବୁ ରାଜା ରାଜୁଡ଼ାଙ୍କର ଗଡ଼ ସବୁ ଭାରତବର୍ଷରେ ସାମିଲ ହେଇଛି। ଅପୂର୍ବ ସେ ଆଇରନ୍ ମ୍ୟାନ୍, ତାଙ୍କ ପ୍ରତି ପୂଜା। ତାଠୁ ଆଇରନ୍ ମ୍ୟାନ୍ ଇନ୍ଦିରା ଗାନ୍ଧୀ। ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଭାରତବର୍ଷ ପାଇଁ, ବ୍ୟାଙ୍କ ଜାତୀୟକରଣ, ଆଜି ଯିଏ ପାଉଛି ସେ ବ୍ୟାଙ୍କରୁ ଲୋନ୍ ନେଉଛି, ଚାଷୀ, ମୂଲିଆ, ଖଟିକିଆ, ସାମ୍ବାଦିକ, ବେପାରୀ ସମସ୍ତେ, କେବଳ ଇନ୍ଦିରା ଗାନ୍ଧୀଙ୍କ ପାଇଁ। ରାଜା ଗୁଡ଼ାଙ୍କର ଯେଉଁ ହାତ ପାଟି ନେଇଯାଉଥିଲେ ଗୁଡ଼ାଏ ଟଙ୍କା, ତାକୁ ଉଚ୍ଛେଦ କରିଥିଲେ।